ଆଶା ଦିଦିମାନଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଜିଲ୍ଲା ସମ୍ପାଦିକା ଗୌରୀ ଖଟେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଶା ଦିଦିମାନଙ୍କର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଶା ଦିଦିମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ତଥା ବକେୟା ଦରମା ଓ ବର୍ଦ୍ଧିତ ଦରମା ଇତ୍ୟାଦି ବିଷୟକୁ ନେଇ ଆସନ୍ତା 3/12/2021 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ରାଲି କରିବା ସହିତ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବର ଉପସ୍ଥାପନା କରିବେ। ଉକ୍ତ ବୈଠକରେ ବ୍ଲକ ସଭାପତି ସୁଚିତ୍ରାଙ୍କ ସମେତ ଉପସଭାପତି ଯଶବନ୍ତୀ ବିଶ୍ୱାଳ, ସମ୍ପାଦିକା ରେଣୁକା ଭୋଏ, କୋଷାଧ୍ୟକ୍ଷା ଶାନ୍ତି ମହାରଣାଙ୍କ ସହ ଅତାବିରା ବ୍ଲକର ସମସ୍ତ ଆଶା ଦିଦି ଯୋଗଦେଇ ବୈଠକର ମାନ ବୃଦ୍ଧି କରିଥିଲେ।
ଜିଲ୍ଲା ସମ୍ପାଦିକା, ବରଗଡ଼ ଜିଲ୍ଲା ସମ୍ପାଦିକା ଗୌରୀ ଖଟେଇ। ଆଜି ଆମର ଆଗାମୀ ଦିନ 3 ତାରିଖରେ ରାଲି ଯାଉଛି, ଭୁବନେଶ୍ୱର ରାଲି। ସେଥିଲାଗି ଆମର ପ୍ରସ୍ତୁତି ବୈଠକ ଆଜି କରାହେଇଥିଲା ଆମର ଅତାବିରା ବ୍ଲକରେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେନ୍ ସମ୍ମାନୀୟ ଭତ୍ତା ପାଉଛୁଁ, ମୁଖ୍ୟ କଥା ହେଲା ଆମେ ସମ୍ମାନ ନାଇଁ ପାଇବା। ଆଉ ଯେନ୍ ଭତ୍ତା ବି ଦଉଛନ୍, ସେଟା ବି ଆମର ମାନେ ଯେତ୍କି ଭତ୍ତା ଦଉଛନ୍, ସେ ପଇସା ବି ଆମେ ଠିକ୍ ହିସାବରେ ନାଇଁ ପାଇପାରବା। ଦ୍ୱିତୀୟତଃ ହେଲା, ଆମକୁ ମାନେ ସେ ଭତ୍ତା ଜାଗାରେ ଆମକୁ ଦରମା କରିବେ କରେଇ ଯୋଉ କାଁ କରି ବୋଲେ ଆମର ପଇସା, ଆମେ କେତେ ପଇସା, ଆମେ ଯେତ୍କି ବି କାମ କରୁଛୁଁ, ସେ ପଇସାର ଆମେ ପୁରା ହିସାବ ନାଇଁ ପାଇପାରବା। ଆଉ ଯେନ୍ ସମ୍ମାନ ଜାଗାରେ ଆମେ ଅପମାନିତ ହେଉଛୁଁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ହସ୍ପିଟାଲରେ, ଜନସାଧାରଣରେ, ସବୁ ଜାଗାରେ ଆମେ ଅପମାନିତ ହେଉଛୁଁ। ସେଥିଲାଗି ମୁଖ୍ୟ ଆମର ସମ୍ମାନ ଦରକାର, ଆମର ପାରିଶ୍ରମିକ ହିସାବରେ ଆମର ଦରମା ଦରକାର। ଆଉ ଏସବୁ ଉଦ୍ଦେଶ୍ୟ ନେଇକରି ଆମର ଆଜି ପ୍ରସ୍ତୁତି ବୈଠକ ଚାଲିଛି। ଆଉ ଆମର ଭୁବନେଶ୍ୱରରେ 3 ତାରିଖର ରାଲି ଅଛି। ସବୁ ଭଉଣୀମାନଙ୍କୁ ଆଜି ଏକତ୍ରିତ କରିକିରି ଆମେ ଏଇ ପ୍ରସ୍ତୁତି ବୈଠକ କରିଛୁଁ। ଆଉ ଏସବୁ ଜିନିଷ ଆମର ଯଦି ସରକାର ନାଇଁ ମାନିଲେ, ଆଗାମୀ ଦିନରେ ଆମେ ବହୁତ ବଡ଼ ହଙ୍ଗାମା କରବାର ପରେ ଅଛୁ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।